Hello friends, good morning and welcome back to a new vlog. ତ ଆଜିର ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ପଖାଳ କଂସାରୁ। ତ ଆଜି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ତା ସହିତ ସାଇଡ଼୍ ଆଇଟମ୍ କ'ଣ କ'ଣ ଅଛି ଏଠି ଦେଖେଇ ଦେଉଛି। ବାଇଗଣ ଭେଣ୍ଡି ଚକଟା ଅଛି, ସବୁ ସେପାରେଟ୍ ସେପାରେଟ୍ ଚକଟା ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବାଇଗଣ, ଭେଣ୍ଡି ଆଉ ପିଆଜ, ଏଇଟା ମିଶେଇକି ଚକଟା ହେଇଛି। ଆଉ ଗୋଟେ ଆଳୁ ଚକଟା ହେଇଛି, ତା ସହିତ ଗୋଟେ ଟମାଟୋ ପାଗ ହେଇଛି, ଚକଟା ହେଇଛି ପୋଡ଼ା ହେଇକି, ଆଉ ତା ସହିତ ହେଇଛି ମିକ୍ସଚର୍। ଏଇଟା ଲିଜା ନେଇଯା, ଏପଟା ଥୋଇଦେ। ତ ପୁରା ପଖାଳ ଖାଇ ଖାଇକି ଖାଇ ଖୁଆଇକି ପଳେଇ ଆସିଲୁ। ଆଉ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ନନଭେଜ୍ କ'ଣ ଆସିଛି। ଆଉ ଏଠି ଲିଜାରେ ପାଣି ବସେଇ ଦେଇ ଯାଇଥିଲା, ପାଣି ଗରମ ହେଇଗଲାଣି। ତ ଦେଖାଉଛି ନନଭେଜ୍ରେ ଆଜି କ'ଣ ଅଛି। ବାଟଉଛୁ କାହିଁକି? ତ ନନଭେଜ୍ରେ ଅଛି କଙ୍କଡ଼ା। କଙ୍କଡ଼ାଟା ବନେଇବା ଚାଲନ୍ତୁ, ଆକୁ ଆଗ ମର୍ଡ଼ର କରିସାରିକି ତାପରେ ଦେଖାଉଛୁ। ଶିବାନୀ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି? କଙ୍କଡ଼ି, କଙ୍କଡ଼ା ବଛା ହବ ଏବେ। ସେ ସବୁ କାଢ଼ୁଛି ତା ଗୋଡ଼ ଗୁଡ଼ା। ତା ଗୋଡ଼ ଗୁଡ଼ା କିନ୍ତୁ ଭଲସେ ସଫା କରିବାକୁ ପଡ଼ିବ, କାଦୁଅ ଫାଦୁଅ ଲାଗିଛି। ତୁ ଆଇଁଷ ହାତ ହୋ ନା, ଭାତ ଛାଣିବୁ।
ଏଇ ଗୋଡ଼ ବି କଢ଼ା ହବ ନା?
ତମ ଶାଳୀ ଏକୁଟିଆ ଛଡ଼ଉଛି ବା।
ଏଇଗୁଡ଼ା ବି କଢ଼ା ହବ?
ହଁ, ନେଙ୍ଗଡ଼ା ଗୋଡ଼। କ'ଣ କହିଲ?
ଚଢ଼େଇ ଶିଖିଛୁ ନା?
ତମେ ବା ତାକୁ ଶିଖେଇଦବ କହିଲ।
ନା, ସେ ପାରିବନି।
ସେ ସବୁ ଗୋଡ଼ କାଢ଼ିଲାଣି ଆଉ।
ଏତେ କାମ କଲେଣି ଦେଖାଉନି, ଆହୁରି ପାରିବନି କହୁଛନ୍ତି ଆଗକୁ କାମ ଗୁଡ଼ା।
କେତେ କାଢ଼ିଲାଣି ଗୋଡ଼ ଗୁଡ଼ା ବସିକି ଏଠି ବାଛି ଅଛି।
ତାଳି ମାରିଲେ ମୋ ପାଇଁ ସମସ୍ତେ।
ତା ପାଇଁ ସମସ୍ତେ ତାଳି ମାରିଲେ। ଏଇଠି ବସିକି ଶାଳୀ କାଢୁଛନ୍ତି କଙ୍କଡ଼ା ଗୋଡ଼।
ଆଉ କଣଟେ ଆଣିଲନି? ଗୋଡ଼ ଗୁଡ଼ା ଛେଚି ଦେଇଥାନ୍ତ ଟିକେ ଟିକେ।
ଭିଣେଇ ବସିକି ଦେଖୁଛନ୍ତି। ଏଇଥିରେ ସାଉଣ୍ଡ ଆସିରେ।
ହେଲା ହେଲା, ଏତିକି।
ଚାପି ଦେଲେ ବା ଫାଟିଯିବ। ଅଛି ଆଉ ଦିଟା ଖଣ୍ଡେ।
ଆଉ ଟିକେ ଥଣ୍ଡା ହେଇଗଲେ ବାଛିଦେବା।
ଛୋଟ ଗୋଡ଼ ଜଣେ ଜଣେ ଖାଆନ୍ତିନି।
ଛୋଟ ଗୋଡ଼ରା ଭାଜିକି ଖାଇଦେଲେ ଭଲ ଲାଗିବ।
ବାହାରିବନି ବେଶୀ ଛୋଟ।
ପକେଇବାନି ଛୋଟ ଗୋଡ଼?
ପକେଇଲେ ପକାଅ।
ଯଦି ଖାଇବ କହୁଛି ଯଦି।
ଯଦି କହୁଛନ୍ତି ହଁ।
ତୁ ଖାଇବୁ? ବୁଝିଲ, ଖାଏ କଙ୍କଡ଼ା ଯେ ଭଲ ଲାଗେ ଯାହାକୁ, ସେ କହିବ କିଛି ପକାଅନି।
କ୍ରିସ୍ପି ଲାଗିବ।
ହୁଁ, ଏ କଙ୍କଡ଼ା କିଲୋ କେତେ ନେଲା?
550।
550। ଦେଖ, 550 ଟଙ୍କା।
କୁଜି କଙ୍କଡ଼ା ମାରିକି ଖାଇଦଉନି।
କ'ଣ କୁଜି କଙ୍କଡ଼ା ଭଲ ଲାଗିବନି, ସେଥିପାଇଁ ତ ବଡ଼ କଙ୍କଡ଼ା ଆଇଲା। ହଉ ଚାଲ।
ଆଉ ବଡ଼ ବଡ଼ ଆଣନ୍ତିନି ଏଡ଼ିକି ଏଡ଼ିକି।
ଗୋଟେ ତ କିଲୋ ହେଇଯିବ, ଖାଇବ କେତେ ଜଣ?
ନାଇଁ, ଆମର ଯୋଉ ଆସେ ଆଗରୁ ଏଡ ବଡ଼ ହାଣ୍ଡିରେ ଏଡ଼ିକି ଏଡ଼ିକି ପାଇଥିବ ଚାରିଟା ଖଣ୍ଡେ, ସେ ଖାଲି ଖଡ଼ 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 ହଉଥିବ।
ସାଉଣ୍ଡ ପୁରା କରୁଛି, ଦେଖୁଛ ଟି?
ଛଡ଼ଉନୁ।
ଛଡ଼େଇବା। ଧନଣି, ଫୋନ୍ ଟିକେ ବନ୍ଦ କରନା।
ବୋଲ।
ଆଜି ତୁମେ କଙ୍କଡ଼ା କାହିଁ ଆଣିଲ?
ତମେ କହିଲ ବା କାଲି ଖାଇବ।
ମୋତେ ଭିଡ଼ିଓ କାହିଁ ଦେଖାଉଥିଲ କି?
ତମେ କହିଲ ମୁଁ ଖାଇବି ଆଉ।
ଯାଇକି 4 ନମ୍ବରରୁ କଙ୍କଡ଼ା ନେଇକି ଆସିଲ ଏତେ ଖରାରେ, କେମିତି ଲାଗିଲା?
ଖରାରେ ସିଝିଲା ଭଳିଆ ଲାଗିଲା।
ତଥାପି ଗଲ, ମୋ ପାଇଁ ଆଣିବାକୁ ଯାଇଥିଲ ନା ତୁମ ଛୁଆ ପାଇଁ ଆଣିବାକୁ ଯାଇଥିଲ?
ବୋଥ।
କହୁନ, ତମ ପାଇଁ ଆଣିବାକୁ ଯାଇଥିଲି, ଦି ଜଣଙ୍କ ପାଇଁ। ଏବେ ଆଜି କଙ୍କଡ଼ା ଖାଇବ ଫାଇନାଲି। ଆଉ କ'ଣ କହିବ?
ନଥିଙ୍ଗ।
କାହିଁକି? ନିଦ ଲାଗୁଛି ନା? ଗାଧେଇକି ଆସିକି ଏସିରେ ବସିଲେ। ତ ମୁଁ କଙ୍କଡ଼ା ବଛା ବଛି କରିକି ନେଇକି କିଚେନରେ ରଖିଦେଇ ଆସିଛି। ଆଉ ତ କିଛି ଭଜା ଭଜି କରିନି। ଆଉ ଟିକେ ଚିକେନ୍ ଫିକେନ୍ ଧୁଆ ଧୁଇ କରିଦେଇଛି। ଟଫିର ଚିକେନ୍ ବସେଇ ଦେଇ ଆସିଛି। ଗଲେ ଆଜି କଙ୍କଡ଼ା ତରକାରୀ ହେବ, ଚିକେନ୍ ତରକାରୀ ହେବ, ଆଉ ଭାତଟେ ହେବ। ଆଉ କ'ଣ ହେବ ଧନୁଆଣୀ?
ଚିକେନଟା ହବ, କଙ୍କଡ଼ାଟା ହବ।
ଭାତଟେ ହେବ, ଆଉ ଡାଲି ହବ, ଆଉ ସାଲାଡ଼ଟେ ହେବ।
ଡାଲିଟା ହବ।
ଆଉ ମାର ସାଦାରେ ଟିକେ ସେ ସିଝା ସିଝି ଖାଇବ କହିଲା, ତ ତାର ସିଝା ସିଝି ହେଇଯାଇଛି। ଆଉ ତ କିଚେନକୁ ଗଲେ ଦେଖେଇବି। ଆଉ ପ୍ରବଳ ଜୋର ଗରମ ଲାଗୁଛି, ସେଥିପାଇଁ ଟିକେ ଏସି ଫେସି ଲଗେଇକି ଟିକେ ବସିଛୁ। ତ କିଚେନକୁ ଆସିଗଲି ମୁଁ। ଲିଜା ସବୁ କଟାକଟି କରିଦେଇ ଯାଇଛି ଲୋ ମା। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଠି କଙ୍କଡ଼ା ମୁଁ ଏଠି କଙ୍କଡ଼ା ବଛା ବଛି କରିକି ରଖିଦେଇଛି ପୁରା ବଢ଼ିଆ ସେ। ଆଉ ଏଇଠି ଟଫିର ଚିକେନ୍ ପାଣି ମରିଗଲାଣି, ଆଉ ଟିକେ ପାଣି ଦେଇଦିଏ। ଆଉ ଏଇଠି ରହିଲା ରାହୁଲଟା ଆମର କଙ୍କଡ଼ା ଖାଏନି, ତ ତା ପାଇଁ ଏତିକି ଟିକେ ଚିକେନ୍ ଆସିଛି, ତ ସେ ତାର ଚିକେନ୍ କରିଦେବା। ଏଠି ଆଳୁ ଫାଳୁ ଭଜା ହେବ, କେତେ କାମ ଅଛି। ତ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଖରା ଗରମ ହେଉଛି ଆଜିକାଲି, ବିଲକୁଲ ଏସିରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ବୋଉ ଥିଲେ ତ ମୁଁ ବିଲକୁଲ ବାହାରି ହିଁ ନଥାନ୍ତି। ବୋଉ ନାହିଁ ଯେହେତୁ, ବଡ଼ ଭଉଣୀ ହିସାବରେ ଏସବୁ କରିବା ମୋର କର୍ତ୍ତବ୍ୟ, ତ ସେଥିପାଇଁ ମୁଁ ଏସବୁ କରିନେଉଛି। ତ ରୋଷେଇ କରିବା ତ ନିହାତି ଦରକାର, ଘରେ ସମସ୍ତେ ଖାଇବେ। ତ ଏଇଠି ମୁଁ କ'ଣ କରିଛି ନା, ଆମର ଆଳୁ ଭାଜିକି କାଢ଼ି ନେବି, ତାପରେ କଙ୍କଡ଼ା ଟିକେ ଭଜା ହେବ, ଆଉ କଙ୍କଡ଼ା ଗୋଡ଼ ବି ଟିକେ ଭଜା ହେବ। ତ ଏଇଠି ଆଳୁ ସବୁ ଭାଜିକି କାଢ଼ି ନେଲି, ଆଉ ଏଇଠି ମୁଁ କଙ୍କଡ଼ା ଆଡ଼୍ କରିଦେଉଛି। ଆଉ କଙ୍କଡ଼ାର ବାସ୍ନାଟା ଏତେ ସୁନ୍ଦର ହେଲା ଭାଜିଲା ବେଳେ, ଆଉ କ'ଣ କହିବି। ସେତିକିବେଳେ ଟିକେ ଗରମ ଭୁଲି ହେଇଗଲା, କାହିଁକିନା ମୋ ଖାଇବା ଜିନିଷଟା ମୋତେ ବହୁତ ସୁନ୍ଦର ବାସ୍ନା ହେଲେ ମୁଁ ଗରମ ଫରମ ସବୁ ଭୁଲିଯିବି। ଆଉ ଏଇଠି ମସଲା ମସଲି ସବୁ କଢ଼ାକଢ଼ି କରୁଛି। ଆକ୍ଚୁଆଲି ଆମ ରୋଷେଇ ଘରଟା ଯେହେତୁ ବହୁତ ଛୋଟ ଅଛି ଟିକେ, ତ ର୍ୟାକ୍ ଫ୍ୟାକ୍ କିଛି ତ ଉପରେ ଲଗେଇ ହେବନି, ତ ସେଥିପାଇଁ ତଳେ ଯେହେତୁ ର୍ୟାକ୍ ଲାଗିଛି, ଟିକେ ତଳୁ ଆଣିବାକୁ ପଡ଼ୁଛି ଟିକେ ନଇଁ ନୁଆଁକି। ଆଉ ଏବେର ଟାଇମ୍ରେ ଟିକେ ଏକ୍ସରସାଇଜ୍ ବି କରିବା କଥା, ବଟ୍ ମୁଁ କିଛି ଏକ୍ସରସାଇଜ୍ ଯେହେତୁ କରିପାରୁନି, ମୋତେ ଲାଗୁଛି ଏଇଟା ହିଁ ମୋର ଏକ୍ସରସାଇଜ୍ ହେଇଯାଉଛି। ଆଉ ଦେଖିପାରୁଥିବେ, ଏଇଠି ଆଳୁ ଫାଳୁ ବି ସବୁ ଭଜା ହେଇଗଲା। କଙ୍କଡ଼ାଟା ଟିକେ କ୍ଲୋଜଅପ୍ରେ ଦେଖେଇଦେଲି ଆଉ ସାଉଣ୍ଡ ଶୁଣେଇଦେଲି, କେମିତି ଲାଗିଲା କହିବେ। ଚିକେନ୍ ବି ସିଝିଗଲାଣି। ଆଉ ଏଇଠି କଙ୍କଡ଼ା ଗୋଡ଼ ରଖା ହେଇଛି। କାହାକୁ କଙ୍କଡ଼ା ଗୋଡ଼ ଭଲ ଲାଗେ ମୋତେ କହିବେ। କଙ୍କଡ଼ା କାହାକୁ ବେଶୀ ଭଲ ଲାଗେ ମୋତେ ନିହାତି ଜଣେଇବେ। ପାଇଲୁ ସେ ଚାଟ୍ ମସଲା ଫସଲା ତାରି ଭିତରେ ଥୋଇଥିବ, ଦେଖିବୁ ତାରି ଭିତରେ ଥିବ ବୋଧେ ଲାଗୁଛି। ଏ ଫ୍ୟାନ୍ ଫ୍ୟାନ୍ ଗୁଡ଼ା ଇଆଡ଼ିକି ଥୋଇ ଦଉନୁ। ହୁଁ, ଗାଡ଼ି ଥୋଇଦେ, ଏଠି ବସିକି ଦେଖ। ସେ ସାଲାଡ଼ କରିବ ବୋଲି ଚାଟ୍ ମସଲା ଖୋଜୁଛି। ଧଳା ଡବାଟା ଦେଖିବୁ, ଲମ୍ବା ଡବାଟା ଧଳାଟା, ସେଠି ଯେମିତି ହଳଦିଆଟା ଦେଖିଥିଲୁ, ସେମିତି ଧଳାଟା। ଇଏ ତାର ଏଇଠି ଖୋଜାଖୋଜି କରୁଛି। କଙ୍କଡ଼ା ତ ପୁରା ଢୋ ଢା ଫୁଟିଲାଣି। ଦେଖିଲ ମୁଁ କେମିତି ଝାଳ ହେଇଯାଇଛି। କିଛି ନାହିଁ। ନା ବା, କଙ୍କଡ଼ାଟା ପକେଇଛି, ପୋଡ଼ିଯିବ। ହୁଁ, ଲଗେଇଥାଅ, ମୁଁ ଆସିବି ଆଉ। ଓକେ, ଚାଲ, କଙ୍କଡ଼ା ଖବର କ'ଣ ଦେଖିବା। ଏ ଘରେ ଦେଖିବେ, ଏ ଘରେ ସବୁ କିଏ କିଏ ପଡ଼ିଛନ୍ତି। ଏ ଘରେ ସବୁ କ'ଣ କ'ଣ ହେ। ଏଇଠି ରୋହନ ପଡ଼ିଛି, ଏଇଠି ମା ଶୋଇଛି। ଗରମ ମା, ଦେଖିଲୁ ମୁଁ ପୁରା ଝାଳରେ ଓଦା ହେଇଗଲିଣି। ସେଇଠି ଗୋଟେ ପଡ଼ିଛି ନେଉଳ।
ଶେଉଳ।
ନେଉଳ।
ଶେଉଳ ସିଏ।
ତୁ ଗାଧଉନୁ?
ଗାଧେଇବା।
ହଉ ଚାଲ ଯିବା ରୋଷେଇ କରିବା। ଏଇଟା ମୋ ଫୋନ୍। ତ ଏଇଠି ଆମର ତେଲରେ ଟିକେ ଚିନି ପକେଇକି, ଗୋଟା ଗରମ ମସଲା ପକେଇକି, ପିଆଜଟା ପକେଇକି ଭଜା ହେଉଛି। କଲର୍ଟା ଦେଖିପାରୁଥିବେ କେମିତି କ୍ୟାରାମେଲି କ୍ୟାରାମେଲି କଲର୍। ଏଇଠି ଆମ ଲଞ୍ଚ ରେଡ଼ି, ଗରମ ଭାତ, ତା ସହିତ ଏଇଠି କଙ୍କଡ଼ା ତରକାରୀ। ଏଇଠି ମିଷ୍ଟର ଖାଇଲେଣି କଙ୍କଡ଼ା ତରକାରୀ, ସାଲାଡ଼। ଟେଷ୍ଟ କେମିତି ହେଇଛି?
ଜଷ୍ଟ ଗୋଟେ ଗୋଡ଼ ଖାଇଛି।
ଝୋଳର ଟେଷ୍ଟ ଭଲ ଲାଗୁଛି?
ବଢ଼ିଆ।
ଲିଜାଦି, କଙ୍କଡ଼ା ତରକାରୀ ଟିକେ ଖାଇକି କହ କେମିତି ହେଇଛି। ଝୋଳ ତ ସବୁ ଆଉ କଙ୍କଡ଼ାର ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। ଏ ଶିବାନୀର ଲିଜାଦିର ଖାଇବେ, ଏଠି ମୋର ମିଷ୍ଟରଙ୍କର ଖାଇବୁ। ହଉ ଚାଲ ଖାଇଦେବା, ତାପରେ କଥା ହେବା। କ'ଣ କହୁଛୁ ସୁଚି? କ'ଣ କହୁଛୁ?
ତମ ଭିଡ଼ିଓରେ ମୁଁ କିଛି କହିବିନି।
କାହିଁକି? ଆଜି ପୁଣି ଆଇସ୍କ୍ରିମ୍ ନେଇକି ଆସିଥିଲା, ତାପରେ ଅଣ୍ଡା ଚକୋଲେଟ୍ ପକେଇଛି।
ଖାଇବୁ କହୁଛୁ?
ଛୁଆ ବେଳେ ଏଇଟା ଅଣ୍ଡା ଚକୋଲେଟ୍ କୁହନ୍ତିନି ଆମେ?
ବାଛି ଦେବାର। ତୁ ଖା ଖା, ମୁଁ କଡ଼େଇ କଡ଼େଇ ଖାଇଦେବି, ତୁ ମିଶେଇ।
ସମସ୍ତଙ୍କ ଗୋଟେ ଲେଖା ଆଇସ୍କ୍ରିମ୍। ଏଇଟା ମୋର। ଲିଜାଦିର କେମିତି ଲାଗୁଛି ଲିଜାଦି?
ବଢିଆ ଲାଗୁଛି। ଭଲ ଲାଗୁଛି।
ପାଣି ପିଇ ଦିଅ।
କେମିତି ଲାଗୁଛି ସୁଚି? ସେ କୁଡୁରୁ କୁଡୁରୁ କରୁଛି, ଏଠି ଶୁଭିଲା।
ସେ ଭିଡ଼ିଓ କରିବ ବୋଲି ପକେଇଲା, ଖାଇ ନଥାନ୍ତା ଆକ୍ଚୁଆଲି।
ଓ ଆଚ୍ଛା।
ତ।
ମୋ ଭିଡ଼ିଓ ପାଇଁ ଏତେ ସାକ୍ରିଫାଇସ୍।
ଭଲ ଲାଗୁଛି।
ଭଲ ଭଲ।
ବାଲା କହିଯିବି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:30, ଆଉ ଏପର୍ଯ୍ୟନ୍ତ ରୋଷେଇବାସ ସରିନି। ଅଟା ଚକଟା ହେଇକି ଗୁଳା ହେଇକି ରଖା ହେଇଛି। ଆଉ ମୁଁ ରାତିରେ ତରକାରୀ କରିଦେଇଛି, ଭେଣ୍ଡି ଆଳୁ ଗରମ ମସଲା ଦେଇକି ତାକୁ ତରକାରୀ କରିଛି। ଜଷ୍ଟ ତରକାରୀ ବସେଇ ପାଣି ଦେଇକି ଆସିକି ଜଷ୍ଟ ବସିଛି। ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଛି, ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରେ ସାଉଣ୍ଡ ହେଉଥିବ ମୁଁ ଜାଣିଛି। ଉପରେ ଫ୍ୟାନ୍ ବୁଲେଇଲା ମାନେ କେବଳ ଗରମ ପବନ ଛଡ଼ା ଆଉ କିଛି ଆସୁନି, ତ ସେଥିପାଇଁ ମୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଛି। ଆଉ ଭିଡ଼ିଓ ଟିକେ ବନେଇଦେଲି, ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ଯାହା ଯେତିକି ହେଇଛି ହେଇଛି। ଆଉ ଆସିଗଲେ ଶିବାନୀ ମ୍ୟାଡ଼ାମ୍। ଶିବାନୀ ମ୍ୟାଡ଼ାମ୍ ଏବେ ନାଇଁ ଦେଖାଉନି।
ଦେଖନି ପ୍ଲିଜ୍।
ସମସ୍ତଙ୍କର ଅବସ୍ଥା ପୁରା ଖରାପ, କାହିଁକିନା ଦିନକୁ ପୁରା
ବାଏ, ଗୁଡ୍ ନାଇଟ୍।
ମାନେ ଦିନକୁ ଝାଳରେ ବୋଧେ 5-7 ଥର ମଣିଷ ଗାଧଉଛି ଖାଲି ଝାଳରେ, ଆଉ କିଛି ନାହିଁ। କାରଣ ଏପଟ ସେପଟ ହେଇକି ରୋଷେଇବାସ କାମଧନ୍ଦା ଭିତରେ ଏସିରେ ବସିଲେ କିଛି କାମ ଦଉନି। 5 ମିନିଟ୍ ବସିଥିବ କି ନାହିଁ ଆସ ବାହାରୁଛି, ସେମିତି ଚାଲିଛି। ଏସି ଫେଲ୍ ହେଇଯାଉଛି, ଟେମ୍ପରେଚର ଏତେ ରହୁଛି, ଏସି ଫେଲ୍ ହେଇଯାଉଛି।
ଆମେ କାମ କରି କରି ବଡି ବି କାମ ଦଉନି ଏସି।
ମୁଁ ଯେତେ ପାଣି ପିଇଲି, ଯେତେ ପାଣି ପିଇଲି ମୋତେ ଶୋଷ ଲାଗୁଛି।
କାମ କରି କରି ଥେଇଆ।
ଥେଇଆ କାମ କରି କରି ଥେଇଆ। ମୋ ପାଦ ଗୁଡ଼ା ବି ଫୁଲି ଯାଇଛି ଟିକେ ଟିକେ। ତ ହଉ ଚାଲନ୍ତୁ ଦେଖିବା, ଆଉ ଯଦି ଆଗକୁ କିଛି ବ୍ଲଗ୍ ବନେଇ ପାରିଲି ବନେଇବି, ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ ହେଇଯିବ।